କରୋନାରେ ବଦଳି ଯାଉଛି ପେଶାଦାର ବେଉସା। ପାଲା ଗାୟିକାରୁ ସଫଳ ଛତୁ ଚାଷୀ ଅନୁରାଧା। ମହାମାରୀ କରୋନା ପାଇଁ ବହୁ ପେସା, ବେଉସା ଓ ବୃତ୍ତି ବୁଡ଼ିଯିବାକୁ ବସିଲାଣି। ସିନେମାଠାରୁ ଆରମ୍ଭ କରି ଯାତ୍ରା, ମେଲୋଡି, ପାଲା, ଦାସକାଠିଆ, ନୃତ୍ୟ କାର୍ଯ୍ୟକ୍ରମ, ସଙ୍ଗୀତ ଓ ସ୍ପୋର୍ଟସ ଆଦି ଉପରେ କଟକଣା ଜାରି କରାଯାଇଛି। ଏହା ଉପରେ ନିର୍ଭର କରୁଥିବା ହଜାର ହଜାର ଓ ପେଶାଦାର କଳାକାର ଜୀବିକା ହରାଇ ବେରୋଜଗାର ହୋଇପଡ଼ିଥିବା ଜଣାପଡ଼ିଛି। ଅଧିକାଂଶ କଳାକାର ନିଜ ବୃତ୍ତି ବା କଳା ବ୍ୟତୀତ ଅନ୍ୟ କାର୍ଯ୍ୟରେ ନିୟୋଜିତ ହେବା ଅସମ୍ଭବ ହୋଇପଡ଼ିଛି। ଏପରି ସ୍ଥଳରେ ପାଲା ଗାୟିକା ଅନୁରାଧା ଛତୁ ଉତ୍ପାଦନ କରି ପରିବାର ପୋଷଣ କରିବା ଲାଗି ଉଦ୍ୟମ ଚଳାଇଥିବା ଜଣାଯାଇଛି। ଜଣେ ଆଗଧାଡ଼ିର ପାଲା ଗାୟିକା ଅନୁରାଧା ନାଥ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ହଳଦିଆ ଗ୍ରାମର ପାଲା ଗାୟକ ଉମାକାନ୍ତ ନାଥଙ୍କ ଝିଅ ଅନୁରାଧା। ମାତ୍ର 20 ବର୍ଷ ବୟସରେ ଅନୁରାଧା ବାପାଙ୍କଠାରୁ ପାଲା କଳା ଶିକ୍ଷାର୍ଜନ କରି ଆଜିର ଦିନରେ କେବଳ ଭଦ୍ରକ ଜିଲ୍ଲା ନୁହେଁ, ବରଂ ଆଖପାଖ ବହୁ ଜିଲ୍ଲାରେ ବେଶ୍ ସୁଖ୍ୟାତି ଅର୍ଜନ କରିଛନ୍ତି। କରୋନା କଟକଣା ଲାଗୁ ହେବାଠାରୁ ଘରେ ବସିଛନ୍ତି ଅନୁରାଧା। କରୋନା ମହାମାରୀରେ ହାରି ନାହାନ୍ତି।
1998 ମସିହାରେ ମୁଁ ପାଲା ଗାଇବା ଆରମ୍ଭ କଲି। ସେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି। ପରିବାରର ବୋଝ ମୋ ଉପରେ ଏତେ ଜୋର ଥିଲା। ମୋର ସାନ ସାନ ଭାଇ ଭଉଣୀ ତିନି ଜଣ, ବାପା ମା, ମୁଁ, ମୋ ଜେଜେବାପା, ଜେଜେମା। ତେଣୁ ଏତେ ବଡ଼ ପରିବାରର ଆମର ଭରଣ ପୋଷଣ ପାଇଁ ବାପା ମାତ୍ର ଏକମାତ୍ର ସକ୍ଷମ। ତେଣୁ ସମସ୍ତଙ୍କ ପାଇଁ ଉପଯୁକ୍ତ ଭାବରେ ଭରଣ ପୋଷଣ ଦାୟିତ୍ୱ ବାପା ବହନ କରିପାରିଲେନି। ତେଣୁ ବାପା ମୋର ପାଲା ଗାୟକ, ତାଙ୍କଠାରୁ ମୁଁ ପାଲା କଳା ଶିକ୍ଷା କଲି। ସେଇ ପାଲାକୁ ଜୀବିକା କରି ଆଜି ପର୍ଯ୍ୟନ୍ତ ଆମେ ଜୀବନ ନିର୍ବାହ କରୁଥିଲୁ। କିନ୍ତୁ ଏ ଯେଉଁ ଲକଡାଉନ୍ ଆସିଲା, ଏ ଯେଉଁ କୋଭିଡ଼-19 ବା କରୋନା ରୋଗର ଭୟରେ ସବୁଆଡ଼େ ତ ଲକଡାଉନ୍ ଆଉ ସଟଡାଉନ୍ ରହିଲା। ତେଣୁ ଅନେକ କଳାକାର ଅଛନ୍ତି ଯେଉଁମାନେ ମୁଠାଏ ଖାଇବା ପାଇଁ ମଧ୍ୟ ଆଜି ପାଉନାହାନ୍ତି। ତେଣୁ ଏଭଳି ପରିସ୍ଥିତିର ଆମେ ତ ବାହାରକୁ କୁଆଡ଼େ ଯାଇପାରୁନୁ, ପାଲା ସଂସ୍ଥା ବନ୍ଦ ହେଇଗଲା। ତେଣୁ ଜୀବିକା ନିର୍ବାହ କରିବା ପାଇଁ କିଛି ଗୋଟେ ପନ୍ଥା ଅବଲମ୍ବନ କରିବା ପାଇଁ ମୁଁ ବହୁତ ଚିନ୍ତା କଲା ପରେ ୟୁଟ୍ୟୁବ୍ର ଏ ଛତୁ ଚାଷ କଥା ଜାଣିଲି। ତେଣୁ ଭାବିଲି ମୁଁ ନିଜେ ମଧ୍ୟ ଛତୁ ଚାଷ କରିପାରିବି। ତେଣୁ ମୁଁ ଛତୁ ଚାଷ କରିବା ସଙ୍ଗେ ସଙ୍ଗେ ମୋ ସହିତ ଆହୁରି 5-7 ଜଣ ଲୋକଙ୍କୁ ନେଇ ମଧ୍ୟ ମୁଁ ଛତୁ ଚାଷ ଆରମ୍ଭ କଲି। ସ୍ୱଳ୍ପ ଖର୍ଚ୍ଚରେ ଆରମ୍ଭ କଲି। ତେଣୁ ଆଗକୁ ଛତୁ ଚାଷ ଅଧିକ କେମିତି ହେଇପାରିବ, ସରକାର ପ୍ରୋତ୍ସାହନ ଯଦି ମୋତେ ମିଳିପାରନ୍ତା, ଅଧିକ ଲୋକ ବି ଉପକୃତ ହୁଅନ୍ତେ ଏବଂ ମୁଁ ମୋର ପରିବାର ଭରଣ ପୋଷଣ ମଧ୍ୟ ଠିକ୍ ଭାବରେ କରିପାରନ୍ତି।
ଘରେ ବସି ନୂଆ କରି କିଛି କରିବା ଲକ୍ଷ୍ୟ ରଖି ଆସୁଥିବା ବେଳେ ୟୁଟ୍ୟୁବରେ ଛତୁ ଚାଷ ସମ୍ପର୍କରେ ଅବଗତ ହୋଇ ଚାଷ କରିବାକୁ ମନ ବଳାଇଛନ୍ତି। ଦୈନିକ 8ରୁ 10 କିଲୋଗ୍ରାମ ଛତୁ ଅମଳ ହେଉଥିବା ବେଳେ ଆଗକୁ ଅଧିକ ଅମଳ କରିବା ଲକ୍ଷ୍ୟ ରଖିଛନ୍ତି।
ଆମେ ଗଲା ସପ୍ତାହ ଯାଇଥିଲୁ ଆମର ଅନୁରାଧା ନାଥଙ୍କ ମସରୁମ୍ ୟୁନିଟ୍କୁ। ସେଇଠି ଆମେ ଦେଖିଲୁ କି ସେ ବହୁତ ଭଲ ଭାବରେ ପାଖାପାଖି 50ରୁ 60ଟା ବେଡ଼୍ ପକାଇଛନ୍ତି ମସରୁମ୍ର। ସେଇଠି ଆମେ ଯାଇକି ତାଙ୍କୁ ଗାଇଡ଼ କଲୁ କି ସେ ଆଉ କେମିତି ଆଉ ଭଲରେ ସେଠି ମସରୁମ୍ ପ୍ରଡକ୍ସନ୍ କରିପାରିବେ। ସେଡ୍ ନେଟ୍ ଭିତରେ କଲେ ତାଙ୍କର ଟିକେ ପ୍ରଡକ୍ସନ୍ ଆଉ ଟିକେ ବେଟର୍ ହେଇପାରିବ। ତ ସେ ବିଷୟରେ ଆମେ ତାଙ୍କୁ କହିଲୁ ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା କି ସେ ନିଜେ ଏତେ ଭଲସେ ମସରୁମ୍ ପ୍ରଡକ୍ସନ୍ ୟୁନିଟ୍ଟା ଏଷ୍ଟାବ୍ଲିଶ୍ କରିଛନ୍ତି।
ତେବେ ଅନୁରାଧାଙ୍କର ଏପରି ଉଦ୍ୟମକୁ ବିଭିନ୍ନ ମହଲରୁ ସାଧୁବାଦ ମିଳୁଥିବା ଜଣାଯାଇଛି।